ଟିକିଏ ବର୍ଷାରେ ଉବୁଟୁବୁ ହେଉଛି ସହର। ଆମେ ଉପାନ୍ତ ଅଞ୍ଚଳ କଥା କହୁନୁ, ବାଲେଶ୍ୱର ସହରର ପୌରପାଳିକା ଅଧୀନସ୍ଥ ୱାର୍ଡ଼ ନମ୍ବର 18ର କଥା କହୁଛୁ, ଯେଉଁଠି ଗତକାଲି ରାତିରେ ଅଳ୍ପ ଟିକିଏ ବର୍ଷା ହେଲା ଏବଂ ବର୍ଷା ପରର ଯଦି ଆମେ ଚିତ୍ର ଦେଖେଇବା, ଇଏ ହେଉଛି ସେଇ ଚିତ୍ର ଯାହା ବର୍ଷା ପରେ ଦେଖିବାକୁ ମିଳିଛି। ମୁଖ୍ୟ କଥା ହେଲା, ଇଏ ହେଉଛି ପୌରାଞ୍ଚଳ ଅଧୀନରେ ଆସୁଛି, 18 ନମ୍ବର ୱାର୍ଡ଼, ବାଲେଶ୍ୱର ସହର ଭିତରେ ଯାଉଛି, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ଏତେ ମାତ୍ରାରେ ଫେଲ୍ ହେଇଛି, ଯାହାର ସ୍ପଷ୍ଟ ଚିତ୍ର ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଘର ଭିତରେ କିଭଳି ଭାବରେ ବର୍ତ୍ତମାନ ପାଣି ପଶିଛି ଏବଂ ଜଣଙ୍କ ଘରର ଆମେ ଚିତ୍ର ଦେଖାଉଛୁ, ଯେଉଁଠି ପୁରା ଘର ଯଦି ଆମେ ଦେଖିବା ପାଣି ଭରି ଯାଇଛି ଏବଂ ତାଙ୍କର ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଥିଲା ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ଏବଂ ଯଦି ଆପଣ ଜିନିଷପତ୍ର ଗୁଡ଼ିକ ଦେଖିବେ, ସୁରକ୍ଷିତ ପାଇଁ ସେମାନେ ଉପରେ ଉଠେଇକି ରଖିଛନ୍ତି, ଏଭଳି ଭାବରେ ହଇରାଣ ହେଉଛନ୍ତି। ଏବଂ ଯାହା କହିବା କଥା ଯେ ଇଏ କେବଳ ପ୍ରଥମ ଥର ନୁହଁ, ପୂର୍ବରୁ ଯେତେ ଥର ବର୍ଷା ହେଇଛି ମଧ୍ୟ ସେତେ ଥର ଏଭଳି ସମସ୍ୟା ଦେଖିବାକୁ ମିଳିଛି ଏବଂ ଇଏ ଲଗାତାର ଭାବରେ ଆକୁ ନେଇକି ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ଏ ଅଭିଯୋଗର କୌଣସି ସମାଧାନ ହେଉନି, ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧରା ଯାଉନି, ଯାହାଫଳରେ ସହର ଯାକର ପାଣି ରହିଛି ଏଇ ବାଟେ ଦେଇକି ପ୍ରବେଶ କରୁଛି, ଯାହାଫଳରେ ଅଳ୍ପ ଟିକିଏ ବର୍ଷା, ମୁଁ କହି ରଖେ ଗତକାଲି କାଳବୈଶାଖୀରେ ବର୍ଷା ଦିନରେ ଟିକିଏ ହେଇଥିଲା ଏବଂ ରାତିରେ ଯେଉଁ ଅଳ୍ପ ଘଣ୍ଟେ 2 ଘଣ୍ଟାର ବର୍ଷା ହେଇଥିଲା, ସେଇ ଘଣ୍ଟେ 2 ଘଣ୍ଟା ବର୍ଷାରେ ହିଁ ଏଭଳି ପରିସ୍ଥିତି ଦେଖିବାକୁ ବର୍ତ୍ତମାନ ମିଳିଛି। ଆଉ ଚିତ୍ର ମଧ୍ୟ ତାହା ଆପଣ ଦେଖିକି ଅନୁମାନ ଲଗେଇ ପାରୁଥିବେ ଯେ ଲୋକ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି, କେତେ ହଇରାଣ ଭିତରେ ଅଛନ୍ତି। ଇଏ ଚିତ୍ର ଦେଖିଲେ ସାଧାରଣରେ ଲୋକ ଭାବିବେ ଯେ ଇଏ ଆମେ କୌଣସି ବନ୍ୟା ସମୟର ଚିତ୍ର ଦେଖାଉଛୁ, ଯେଉଁଭଳି ସାଧାରଣତଃ ଦେଖାଯାଏ ବନ୍ୟା ଆସେ, କେଉଁ ନଈରେ ବଢ଼ି ଆସେ, ଯାହାଫଳରେ କି ଏଭଳି ଗୋଟେ ଚିତ୍ର ଉପୁଜେ, ଅନେକ ଜାଗାରେ ଲୋକଙ୍କ ଘର ବୁଡ଼ିଯାଏ। କିନ୍ତୁ ଇଏ ସହର ଭିତରେ ଯଦି ଏଭଳି ଚିତ୍ର, କାଳବୈଶାଖୀ ବର୍ଷାର ଚିତ୍ର, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ହେଇଛି। ଆଜ୍ଞା, ଆପଣ କେତେ ବର୍ଷ ହେଲା ଘର କଲେଣି ଆଉ ଇଏ ସମସ୍ୟା ଏବେ ହେଲା ନା ପୂର୍ବରୁ ହେଇଥିଲା?
ଆମେ 2005ରୁ ଏଠୁ ଘର କରିକି ରହିଲୁଣୁ, କିନ୍ତୁ ପଛକୁ 7-8 ବର୍ଷ ହେଲା ଏମିତି ପାଣି ପଶୁଛି। ଇଏ ଆଜି ତ ଟିକେ କମ୍ ଅଛି, କିନ୍ତୁ ଆଣ୍ଠିଏ ଅଣ୍ଟେ ଲେଖା ପାଣି ହୁଏ। ଆମେ 4 ଥର 5 ଥର ମ୍ୟୁନିସିପାଲିଟି ଗଲୁଣୁ, ଧାରଣା ବି ଦେଲୁଣୁ, ଆଉ କାଉନସିଲରକୁ ବି ଜଣେଇଲୁଣୁ, କିନ୍ତୁ ତାର କୌଣସି ସମାଧାନ ବାଟ ମିଳିପାରୁନି।
ପାଣି ପଶୁଛି, ଛୁଆ ପିଲା ଧରି ରହୁଛନ୍ତି, ଭୟ ତ ନିଶ୍ଚୟ ରହୁଥିବ, କାରଣ ଯେତେବେଳେ ବର୍ଷା ହେଉଛି, ପାଣି ହେଉଛି, ପାଣି ସହିତ ଅନେକ ସରୀସୃପ ଆସିବାର ମଧ୍ୟ ଭୟ ରହୁଛି, ଏପଟେ ଜିନିଷପତ୍ର ନଷ୍ଟ ହେବ, ସେପଟେ ପିଲାଙ୍କୁ ପାଠପଢ଼ା ଅସୁବିଧା ହେବ, ଇଏ ସବୁ ଅସୁବିଧା ଭିତରେ ରହିବାକୁ ପଡ଼ୁଥିବ।
ନିହାତି ନିହାତି, ଆମର ବହୁତ ଜିନିଷ ଗୁଡ଼ା ନଷ୍ଟ ବି ହେଇଗଲାଣି, ଆଉ ଛୁଆର ପାଠ ବି ସେମିତି ବହୁତ ନୁକସାନ ହେଉଛି। ତେଣୁକରି ଆମେ ବହୁତ ଚେଷ୍ଟା କରୁଛୁ, କେତେବେଳେ ତ ଘର ଛାଡ଼ିକି ବି ଯାଇକି ବାହାରେ ରହିତେ ପଡ଼ୁଛି, କାହିଁକିନା 4 ଦିନ 5 ଦିନ ପାଣିଟା ରହୁଛି ଏଠି।
ଆଜ୍ଞା, ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାସ୍ତାଘାଟ ଡ୍ରେନେଜ୍ ନିର୍ମାଣରେ, କୋଟି କୋଟି ଟଙ୍କା ବାଲେଶ୍ୱର ପୌରାଞ୍ଚଳର ବି ମଧ୍ୟ ଖର୍ଚ୍ଚ ହେଉଛି। ସେପଟେ ସରକାର କହୁଛନ୍ତି ଯେ ଏବେ ବର୍ତ୍ତମାନ ଯେଉଁ ଜାତୀୟ ରାଜପଥ ଅଛି ତାକୁ ଆମେରିକା ଷ୍ଟାଇଲରେ ବନେଇବେ, କିନ୍ତୁ ତା ଭିତରେ ଯେଉଁ ୱାର୍ଡ଼ ଭିତରେ, ମାନେ ସହର ଭିତରେ, ଯେ ଆପଣଙ୍କର ସହର ଭିତରେ ରହିକି ଯଦି ଏ ଅବସ୍ଥା, ତାହେଲେ ଆପଣ ଭାବୁଛନ୍ତି କେଉଁଠି ଭୁଲ ରହୁଛି, ଲାକୁନା କେଉଁଠି ରହୁଛି?
ଲାକୁଲା ସମସ୍ତେ କୌଣସି ନେତା ମନ୍ତ୍ରୀମାନେ ଧ୍ୟାନ ଦେଉନାହାନ୍ତି, ଆଡ଼େଇ ଆଡ଼େଇ ଚାଲୁଛନ୍ତି, ହଁ ଆର ବର୍ଷ କରିବୁ, ହଁ ଆର ବର୍ଷ। ଆମକୁ ଏଇଟା 6 ଥର ପ୍ରତିଶ୍ରୁତି ଦିଆହେଲାଣି, କି ପଇସା ଆସିପାରୁନୁ, ଇଏ ହେଇପାରୁନୁ, ସେପଟେ ଜାଗା ଛାଡ଼ି ପାରୁନାହାନ୍ତି ଡ୍ରେନେଜ୍ ପାଇଁ, ତେଣୁକରି ଏଇ ସମସ୍ୟାରେ ସବୁ ଅଟକିକି ଅଛି। ଆଉ
ନିଶ୍ଚିତ ଇଚ୍ଛା ଶକ୍ତିର କେଉଁଠି ନା କେଉଁଠି ଅଭାବ, ଅନ୍ୟପଟେ ପ୍ରତିଶ୍ରୁତି କେବଳ ଦିଆହେଉଛି, ସେ ପ୍ରତିଶ୍ରୁତିରେ ସୀମିତ ହେଉଛି। ଆଜ୍ଞା, ଘରେ ରହିଛନ୍ତି, ହଠାତ୍ ପାଣି ପଶି ଆସୁଛି, ଇଏ କେତେ ଭୟ ଲାଗୁଥିବ ନିଶ୍ଚିତ ଭାବରେ?
ନିହାତି ଭୟ ଲାଗୁଛି, କାରଣ ବହୁତ କିଛି ଜୀବଜନ୍ତୁ ଆସି ଘରେ ପଶୁଛନ୍ତି, ଛୋଟ ପିଲାମାନେ ରହୁଛନ୍ତି, ବୟସ୍କ ଲୋକ ରହୁଛନ୍ତି, ଏମିତିକି ଆମେ ଘର ଛାଡ଼ିକି ବି ପଳେଇ ଯାଉଛୁ। ମାନେ ଏତେ ଅଣ୍ଟେ ଲେଖା ପାଣି ହେଲା ପରେ ଆମେ କ'ଣ ଘରେ ରହିପାରିବୁ? ଏଇ ଯେଉଁ ବର୍ଷା, ଏଇଟା ଖରାଦିନିଆ ବର୍ଷା, ଏଇଟା କିଛି ମାନେ ବର୍ଷାର କୌଣସି ନାମ ନିଶାନ ନୁହେଁ ଏଇଟା କହିତେ ଗଲେ। ଫିର୍ ବି ଆମେ ପାଣିରେ ପଶିକି ରହିଛୁ, ଆଉ ଘଣ୍ଟେ 2 ଘଣ୍ଟା ବର୍ଷା ହେଲେ ବି ଆମେ ଘରୁ ବାହାରି ବି ଯାଇପାରୁ, ମାନେ ସେମିତି ଏତେ ପ୍ରୋବ୍ଲେମ୍ ଏ ଘର ଭିତରେ, କିନ୍ତୁ କେହି ବୁଝିବା ପାଇଁ ନାରାଜ।
ବର୍ଷା ଦିନେ ଯେତେବେଳେ ବର୍ଷା ହେଉଥିବ ବେଶୀ, ସେତେବେଳେ କେମିତି କ'ଣ କରନ୍ତି?
ସେତେବେଳେ ଘରେ ରହୁ ହିଁ ନାହୁଁ, ଆମେ ଏଠୁ ବାହାରି ଯାଉ ଟୋଟାଲି। ବର୍ଷା ହେଲା ମାନେ ହିଁ ଆମେ ଯେତେବେଳେ ପାଣି ପଶିଯାଏ ଅଣ୍ଟେ ଲେଖା ପାଣି, ଆମେ ସେଇ ଅଣ୍ଟେ ଲେଖା ପାଣିରେ ଓଦା ହେଇକି ଆମେ ଏଠୁ ବାହାରିକି ଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ 6-7 ବର୍ଷ ହେଇଗଲାଣି ଏମିତି ଘଟଣା ହେଉଛି, କିନ୍ତୁ କିଛି ସଲ୍ଭ ନାହିଁ ଏଠାର।
6-7 ବର୍ଷ ହେଲା ଏଭଳି ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାପରେ ବି ଏଠି ସମାଧାନ ନାହିଁ। ଆମେ ଚିତ୍ର ଦେଖେଇଲୁ ଘର ଭିତରେ, ରାସ୍ତାରେ ମଧ୍ୟ ଚିତ୍ର ଦେଖେଇବୁ, ଯେଉଁଠି ସବୁ ଜାଗାରେ ସମାନ ସମସ୍ୟା ଅଛି, ସମାନ ଅସୁବିଧା ଲୋକଙ୍କ ଭିତରେ ରହିଛି। ଆଉ ମୁଖ୍ୟ କଥା ହେଉଛି ଯେ ବର୍ଷା ମାତ୍ର କାଳବୈଶାଖୀ ବର୍ଷା, ଘଣ୍ଟିଏ 2 ଘଣ୍ଟାର ବର୍ଷାରେ ଏଇ ପରିସ୍ଥିତି ଯେତେବେଳେ ଉପୁଜୁଛି, ଯେତେବେଳେ ବର୍ଷା ଦିନ ହେବ ବା ଲଗାତାର ଲାଗି ରହିବ ବର୍ଷା, କୌଣସି ପ୍ରକାର ଯଦି ଦେଖିବେ ପାଣିପାଗର ପରିବର୍ତ୍ତନ ଆସିଲା ବା ଯଦି ଆପଣ ଦେଖିବେ ଲଘୁଚାପ ସୃଷ୍ଟି ହେଲା, ସେ କ୍ଷେତ୍ର ଯେତେବେଳେ ଲଗାତାର ବର୍ଷା ହେବ, କଣ୍ଟିନ୍ୟୁସଲି ବର୍ଷା ହେବ, ସେ ସମୟରେ ସମସ୍ୟା କ'ଣ ହେବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଆପଣ ଦେଖୁଥିବେ ଘଣ୍ଟିଏ ବର୍ଷାରେ ଲୋକ ବର୍ତ୍ତମାନ ବି ଗତକାଲି ରାତିରେ ବର୍ଷା ହେଇଥିଲା, କିନ୍ତୁ ଗତକାଲି ରାତିରେ ବର୍ଷା ପରେ ବି ଯଦି ଆପଣ ଦେଖିବେ ଯେ ପ୍ରାୟ 12 ଘଣ୍ଟା ସମୟ ବିତିଲାଣି, କିନ୍ତୁ ତାପରେ ବି ବର୍ତ୍ତମାନ ହେଉଛି ପାଣି ଏଭଳି ଭାବରେ ଦେଖିବାକୁ ମିଳୁଛି ଏବଂ ଏଭଳି ଭାବରେ ଅସୁବିଧା ଭୋଗିବାକୁ ପଡ଼ୁଛି ଏବଂ ଏଭଳି ଲୋକମାନେ ଅସୁବିଧା ଭିତରେ ରହୁଛନ୍ତି। ସାର୍, ଆପଣଙ୍କ ଅଞ୍ଚଳରେ ସବୁବେଳେ ପାଣି ହୁଏ ନା ଏବେ ହେଉଛି?
ସବୁବେଳେ ପ୍ରାୟ ହେଉଛି। ଟିକିଏ ବର୍ଷା ହେଲା ମାନେ ଏମିତି ମାନେ ବର୍ଷା ପୁରା ଭର୍ତ୍ତି ହେଇଯାଉଛି ପାଣି ସବୁବେଳେ ପ୍ରାୟ। ଟିକିଏ ବର୍ଷା ହେଲେ, ଏଇ ବର୍ଷା କ'ଣ ହେଲା 2 ଦିନ କାଲି ଟିକିଏ ବର୍ଷା ହେଲା, କିନ୍ତୁ ଏତେ ପାଣି କେବେ ଆସେନି। ଏଇ ପାଣିଟା କ'ଣ ନା ସେ ଉପର ମୁଣ୍ଡରୁ ପୁରା ବାଲେଶ୍ୱର ଯେତେ ପାଣି ସବୁ ଏଇଠି କଟୁଛି। ସେ କେହି ପ୍ରଶାସନ ଏପର୍ଯ୍ୟନ୍ତ ଆମେ ବହୁତ ଥର କହିଲୁଣି, କିନ୍ତୁ କେହି ଏହାର ଧ୍ୟାନ ଦେଉନାହାନ୍ତି।
ସରକାର ପ୍ଲାନ୍ କରୁଛନ୍ତି ଜାତୀୟ ରାଜପଥ ଆମେରିକା ଷ୍ଟାଇଲରେ ବନେଇବେ, ତା ଭିତରେ ଆପଣ ମ୍ୟୁନିସିପାଲିଟି ଏରିଆ ସହର ଭିତରେ ରହୁଛନ୍ତି, ଉପାନ୍ତ ଅଞ୍ଚଳ ନୁହଁ, ଆଦୂଷିତ ଅଞ୍ଚଳ ନୁହଁ, ଏ ସହର ଭିତରେ ଏ ଅବସ୍ଥା ଯଦି କାହାର ଇଚ୍ଛା ଶକ୍ତି ଅଭାବ ରହୁଛି?
ପ୍ରଶାସନ ଇଚ୍ଛା ଶକ୍ତି ଆଉ କିଏ କରିବ? ପ୍ରଶାସନ ହିଁ କରିବ, ମ୍ୟୁନିସିପାଲିଟି କରିବ, କଲେକ୍ଟର କରିବେ, MLA କରିବେ, ଯେଉଁମାନେ ସବୁ ପ୍ରତିନିଧି ଅଛନ୍ତି ସେମାନେ ତ ଆସିକି ଦେଖିବା କଥା, ଲୋକଙ୍କର ଦୁଃଖ ସୁଖ ବୁଝିବା କଥା। ଏଇଠି ଆଜି ଦେଖ ଦିଲ୍ଲୀରେ କ'ଣ ହେଉଛି ଆଉ ଏଠି କ'ଣ ହେଉଛି।
ସ୍ଥାନୀୟ ବିଧାୟକ ବା ସ୍ଥାନୀୟ ସାଂସଦ ଏମାନେ କେହି ଆପଣଙ୍କ କଥା ଶୁଣୁନାହାନ୍ତି?
ସାଂସଦ ଆସିନାହାନ୍ତି, ଆମର ଯେ MLA ଆସିନାହାନ୍ତି, ମୋ ଜାଣିବା ଭିତରେ ଆସିଥିବେ ଯଦି ଆସିଥିବେ କେତେବେଳେ।
ଆପଣ ଅଭିଯୋଗ କରୁଛନ୍ତି, ସମସ୍ତଙ୍କୁ ଜଣେଇ
ସମସ୍ତେ ଜଣାଅଛି ସବୁବେଳେ। କାଉନସିଲରଙ୍କ ସାଙ୍ଗରେ ଆଜି ବି କଥା ହେଇଛୁ ଆମେ, ହେଇଯିବ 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 ସବୁ ଆଶ୍ୱାସନା ଦେଉଛନ୍ତି କେହି, କିନ୍ତୁ କାମ କିଛି ହେଉନି। କିନ୍ତୁ ମୂଳ ହେଉଛି କଥା ଯେଉଁଠି ପାଣିଟା ଆସୁଛି ସେ ଯେ ଏଣ୍ଟାୟାର ପାଣିଟା ସେଠି ରେଲୱେ ପାଣି ଆଉ ସେ ଆଉ ଗୋଟେ କ'ଣ ଗେଟ୍ ପାଣି, ସବୁ ପାଣିଟା ଏଇଠି ଆସୁଛି। ମାନେ ଏଣ୍ଟାୟାର ବାଲେଶ୍ୱରର ପାଣିଟା ଏଇଠି ଆସୁଛି। ଏଇଟା କାହିଁକି ହେଉଛି? ଏଟାକୁ ସେ କୌଣସି ପ୍ରକାର ଡାଇଭର୍ଟ କରିପାରୁନାହାନ୍ତି। ଏଟା ଡାଇଭର୍ଟ କରିଦେଲେ ପାଣି ସମସ୍ୟା ରହିବନି।
ନିଶ୍ଚିତ ପାଣିର ଯେଉଁ ରାସ୍ତା ରହିଛି ତାକୁ ବଦଳାଇବେ ବା ଡ୍ରେନେଜ୍ ସେଭଳି ଭାବରେ ନିର୍ମାଣ କରାଯିବ ଯାହା ଦ୍ୱାରା ଇଏ ପାଣି ନିଷ୍କାସନ ହେଇଯିବ, ଲୋକଙ୍କ ଜମିବନି। ଇଏ ହେଉଛି ବଡ଼ କଥା। କିନ୍ତୁ ଯେଉଁ କଥା ସାର୍ ମଧ୍ୟ କହୁଥିଲେ ଯେ ପ୍ରତିଶ୍ରୁତି ଅନେକ ବାର ଦିଆଯାଉଛି, ଲୋକ ପ୍ରତିନିଧିଙ୍କୁ ସେମାନେ ଜଣାଉଛନ୍ତି ତାଙ୍କ ଦୁଃଖ, କିନ୍ତୁ ତାପରେ ବି ସମାଧାନର ରାସ୍ତା ବାହାରି ପାରୁନି। ପ୍ରତିଥର ଏଭଳି ଘଟଣା ଘଟୁଛି ଆଉ କାଳବୈଶାଖୀ ଭଳି ଅଳ୍ପ ସମୟର ବର୍ଷାରେ ଏହି ପରିସ୍ଥିତି ଉପୁଜିଛି। ବାଲେଶ୍ୱର ସହରର 21 ନମ୍ବର ୱାର୍ଡ଼ର ଚିତ୍ର ଦେଖିଲେ, ଯେଉଁଠି ସହର ମଧ୍ୟରେ ପୌରାଞ୍ଚଳ ଅଧୀନସ୍ଥ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।